Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓ। କ'ଣ ପିଲେ? ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ। କ'ଣ ଏଜୁକେସନ୍ର କ'ଣ ପିଲେ ଯେ ଯେଉଁ ଶିକ୍ଷାବିତ୍ ମାନେ ଥିଲେ, ଶିକ୍ଷାବିତ୍ମାନଙ୍କ ମଧ୍ୟରୁ ଜନ୍ ଡୁଇ। କିଏ? ଜନ୍ ଡୁଇଙ୍କ କିଛି କିଛି ଯାହା ଜନ୍ ଡୁଇଙ୍କ ଅବଦାନ ଥିଲା ଶିକ୍ଷା କ୍ଷେତ୍ରରେ, ତାର MCQ ଆମେ କ'ଣ କରିବା? ଆଲୋଚନା କରିବା। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆମେ ଦେଖିବା। 1 ନମ୍ବର କ'ଣ ଦେଇଛି ଦେଖ। 1 ନମ୍ବର, ଜନ୍ ଡୁଇ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଜନ୍ ଡୁଇ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଭାରତ ନା ରୁଷିଆ ନା ଅଷ୍ଟ୍ରେଲିଆ ନା ଆମେରିକା? କ'ଣ ହେବ ପିଲେ? କ'ଣ ହେବ? ଆମେରିକା। କେଉଁଠିର? ଆମେରିକା। ତାପରେ ଆସିଲା, ଜନ୍ ଡୁଇ କେଉଁ ବିଶ୍ୱବିଦ୍ୟାଳୟରୁ BA pass କରିଥିଲେ? ଜନ୍ ଡୁଇ କେଉଁ ବିଶ୍ୱବିଦ୍ୟାଳୟରୁ BA pass କରିଥିଲେ? ହାର୍ଭାର୍ଡ଼ ନା କେମ୍ବ୍ରିଜ୍ ନା ଭରମଣ୍ଟ ନା କେଉଁଠି ନୁହେଁ? କ'ଣ ହେବ ପିଲେ? ଅପସନ୍ ଗଟା ହେବ ଆନ୍ସର୍। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? କ'ଣ ହେବ ପିଲେ? WH କିଲପ୍ୟାଟ୍ରିକ୍ ନା ଜନ୍ ଡ୍ୟୁଇ ନା ରୁଷୋ ନା ଆରିଷ୍ଟଟଲ? କ'ଣ ହେବ ପିଲେ? ମନେ ରଖିବ ଯେ ଜନ୍ ଡୁଇ। କିଏ ହେବ? ଜନ୍ ଡୁଇ। ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ କହିଲେ? ଜନ୍ ଡୁଇ। ଜନ୍ ଡୁଇ ଗବେଷଣାମୂଳକ ବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? ଜନ୍ ଡୁଇ ଗବେଷଣାମୂଳକ ବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? 1860 ନା 1870 ନା 1890 ନା 1896? କ'ଣ ହେବ ପିଲେ? ମନେ ରଖିବ 1896। କ'ଣ ହେବ ଆନ୍ସର୍? 1896। ତାପରେ ଦେଖ, 5 ନମ୍ବର କ'ଣ ଦେଇଛି ଦେଖ। ଜନ୍ ଡୁଇଙ୍କର କର୍ମଭିତ୍ତିକ ଶିକ୍ଷା କେଉଁ ଭାରତୀୟଙ୍କ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୁଏ? ଜନ୍ ଡୁଇଙ୍କର କର୍ମଭିତ୍ତିକ ଶିକ୍ଷା କେଉଁ ଭାରତୀୟଙ୍କ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୁଏ? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, କୌଣସିଟି ନୁହେଁ। କ'ଣ ହେବ ପିଲେ? ମନେ ରଖିବ ମହାତ୍ମା ଗାନ୍ଧୀ। କ'ଣ ହେବ ଆନ୍ସର୍? ମହାତ୍ମା ଗାନ୍ଧୀ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନମନୀୟ ପାଠ୍ୟକ୍ରମର କିଏ ଜଣେ ସମର୍ଥକ? ନମନୀୟ ପାଠ୍ୟକ୍ରମର କିଏ ଜଣେ ସମର୍ଥକ? ରବୀନ୍ଦ୍ରନାଥ ନା ଶ୍ରୀ ଅରବିନ୍ଦ ନା ଜନ୍ ଡ୍ୟୁ ନା କୌଣସିଟି ନୁହେଁ? କ'ଣ ହେବ ପିଲେ? ମନେ ରଖିବ ଜନ୍ ଡୁଇ। କିଏ? ଜନ୍ ଡୁଇ। 7 ନମ୍ବର କ'ଣ ଦେଇଛି ଦେଖ। ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ, ଏହା କାହାର ଉକ୍ତି? ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ, ଏହା କାହାର ଉକ୍ତି? ଜନ୍ ଆଡାମସନ୍ ନା ଜନ୍ ଡ୍ୟୁଇ ନା ରୁଷୋ ନା ସ୍ପେନ୍ସର? କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଜନ୍ ଡୁଇ। କ'ଣ ହେବ? ଜନ୍ ଡୁଇ। ତାପରେ ଆସିଲା, କିଏ କହନ୍ତି ଶିକ୍ଷକ ଏକ ଧାରରେ ଜଣେ ଯୋଜନା ପ୍ରସ୍ତୁତକାରୀ, ପଥ ପ୍ରଦର୍ଶକ, ଉପଦେଷ୍ଟା ତଥା ନିରୀକ୍ଷକ ଅଟନ୍ତି? କିଏ କହନ୍ତି ଶିକ୍ଷକ ଏକ ଧାରାରେ ଜଣେ ଯୋଜନା ପ୍ରସ୍ତୁତକାରୀ, ପଥ ପ୍ରଦର୍ଶକ, ଉପଦେଷ୍ଟା ତଥା ନିରୀକ୍ଷକ ଅଟନ୍ତି? ଜନ୍ ଡୁଇ ନା ମହାତ୍ମା ଗାନ୍ଧୀ ନା ରୁଷୋ ନା କୌଣସିଟି ନୁହେଁ? କ'ଣ ହେବ ପିଲେ? ଆନ୍ସର୍ ହେବ କ'ଣ? କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ, ଜନ୍ ଡୁଇ। କ'ଣ ହେବ? ଜନ୍ ଡୁଇ ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସେ ଦେଖିବା ଯେ 9 ନମ୍ବର ଦେଖ। ଜନ୍ ଡୁଇଙ୍କ ଶିକ୍ଷା ବ୍ୟବସ୍ଥା, ଜନ୍ ଡୁଇଙ୍କ ଶିକ୍ଷା ବ୍ୟବସ୍ଥା କ'ଣ ଅମୂର୍ତ୍ତ ଭାବନା ସ୍ଥାପନା ପାଇନାହିଁ? ଅମୂର୍ତ୍ତ ଭାବନା ସ୍ଥାପନା ପାଇନାହିଁ, ଏହା ତାଙ୍କ ଶିକ୍ଷା ବ୍ୟବସ୍ଥାର କ'ଣ ଅଟେ? ସ୍ୱରୂପ ନା ସପକ୍ଷ ମତ ନା ବିପକ୍ଷ ମତ ନା ଏଗୁଡ଼ିକ ସମସ୍ତ? କ'ଣ ହେବ? ବିପକ୍ଷ ମତ ହେବ ଆନ୍ସର୍। ତାପରେ ଆସିଲା କ'ଣ? ଜନ୍ ଡୁଇଙ୍କ ଆନ୍ସର୍ ପିଲେ ରାଇଟ୍ ମରାଯାଇଛି, ତଥାପି ଇଏ କରିଦେବା। ଜନ୍ ଡୁଇଙ୍କ ପ୍ରୟୋଗବାଦ କାହାକୁ ବିରୋଧ କରେ? ଜନ୍ ଡୁଇଙ୍କ ଯେଉଁ ପ୍ରୟୋଗବାଦ ଶିକ୍ଷା ଥିଲା, କାହାକୁ ବିରୋଧ କରେ? ଆଦର୍ଶବାଦ ନା କର୍ମବାଦ ନା ଧର୍ମବାଦ ନା କେଉଁଠି ନୁହେଁ? କ'ଣ ପିଲେ? ଆଦର୍ଶବାଦ। ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ଗାନ୍ଧୀ ନା ରବୀନ୍ଦ୍ରନାଥ ନା ରୁଷୋ ନା ଗୋପବନ୍ଧୁ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖ ପିଲେ, ଆନ୍ସର୍ କ'ଣ ହେବ? ରୁଷୋ। କ'ଣ ହେବ? ରୁଷୋ। ତାପରେ ଆସିଲା, ଡୁଇଙ୍କ ମତରେ କେଉଁ ଶିକ୍ଷାଦାନ ପଦ୍ଧତି ଉତ୍ତମ ପଦ୍ଧତି ଅଟେ? ଜନ୍ ଡୁଇଙ୍କ ମତରେ କେଉଁ ଶିକ୍ଷାଦାନ ପଦ୍ଧତି ଉତ୍ତମ ପଦ୍ଧତି ଅଟେ? ସମସ୍ୟା ପଦ୍ଧତି ନା କିଣ୍ଡର ଗାର୍ଟନ ନା ଆବିଷ୍କାରମୂଳକ ନା ଆରୋହୀ ପଦ୍ଧତି? କ'ଣ ବୋଲି? ସମସ୍ୟା ପଦ୍ଧତି ହେବ ଆନ୍ସର୍।
କେବେ ଜନ୍ ଡୁଇ ୟୁନିଭର୍ସିଟି ଲାବୋରେଟୋରୀ ସ୍କୁଲ ପ୍ରତିଷ୍ଠା କରିଥିଲେ? ମନେ ରଖିବ ପିଲେ ଏଇଟା। କେବେ ଜନ୍ ଡୁଇ ୟୁନିଭର୍ସିଟି ଲାବୋରେଟୋରୀ ସ୍କୁଲ ପ୍ରତିଷ୍ଠା କରିଥିଲେ? 1996 ମସିହା ନା 1878 ମସିହା ନା 1879 ମସିହା ନା 1859 ମସିହା? କ'ଣ ହେବ ପିଲେ? ମନେ ରଖିବ କ'ଣ? 1996। କେତେ? 1996। ଅପସନ୍ କ ହେବ ଆନ୍ସର୍। ତାପରେ ଆସିଲା କ'ଣ? ଜନ୍ ଡୁଇ କେବେ ଜନ୍ମଗ୍ରହଣ କରିଥିଲେ? ଜନ୍ ଡୁଇ କେବେ ଜନ୍ମଗ୍ରହଣ କରିଥିଲେ? 1859 ନା 1960 ନା 1849 ନା 1839? କ'ଣ ହେବ ପିଲେ? 1859। କ'ଣ ହେବ ପିଲେ? 1859 ହେବ ଆନ୍ସର୍। ଜନ୍ ଡୁଇ ଜଣେ କ'ଣ ଥିଲେ? ଜନ୍ ଡୁଇ ଜଣେ କ'ଣ ଥିଲେ? ଆଧ୍ୟାତ୍ମିକବାଦୀ ନା ସମାଜବାଦୀ ନା ପ୍ରକୃତିବାଦୀ ନା ପ୍ରୟୋଗବାଦୀ? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ, ଆନ୍ସର୍ ହେବ ପ୍ରୟୋଗବାଦୀ। କ'ଣ ହେବ? ପ୍ରୟୋଗବାଦୀ, ଅପସନ୍ ଘ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଜନ୍ ଡୁଇ କେତେ ମସିହାରେ ଭରମଣ୍ଟ ବିଶ୍ୱବିଦ୍ୟାଳୟ ପ୍ରବେଶ କରିଥିଲେ? ଜନ୍ ଡୁଇ କେତେ ମସିହାରେ ଭରମଣ୍ଟ ବିଶ୍ୱବିଦ୍ୟାଳୟ ପ୍ରବେଶ କରିଥିଲେ? 1859 ନା 1879 ନା 1869 ନା 1849? କ'ଣ ହେବ ପିଲେ? ମନେ ରଖିବ 1879, ଅପସନ୍ ଖ। ଜନ୍ ଡୁଇ କେତେ ମସିହାରେ ଚିକାଗୋ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଥିଲେ? ଜନ୍ ଡୁଇ କେତେ ମସିହାରେ ଚିକାଗୋ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଥିଲେ? 1891 ନା 1893 ନା 1894 ନା 1895? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ ଯେ କ'ଣ? 1894। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଜନ୍ ଡୁଇ କେତେ ମସିହାରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ? ଜନ୍ ଡୁଇ କେତେ ମସିହାରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ? 1893 ନା 1894 ନା 1895 ନା 1896? କ'ଣ ହେବ ପିଲା ଆନ୍ସର୍? ମନେ ରଖିବ ଅପସନ୍ ଘ, 1896। ଅଭିଜ୍ଞତାର ନିରବିଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ଅଭିଜ୍ଞତାର ନିରବିଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା, ଏହା କିଏ କହିଥିଲେ? ଆରିଷ୍ଟଟଲ ନା ଜନ୍ ଡ୍ୟୁ ନା ରୁଷୋ ନା ପ୍ଲାଟୋ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ରୁଷୋ, ସରି, ରୁଷୋ କହୁଛି, ଜନ୍ ଡୁଇ। କ'ଣ ହେବ ପିଲେ? ଜନ୍ ଡୁଇ ହେବ ଆନ୍ସର୍। ରୁଷୋ ହେବ ନା ପିଲେ, ଜନ୍ ଡୁଇ ହେବ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ? ଜନ୍ ଡୁଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜନ୍ ଡୁଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୁଇଜରଲ୍ୟାଣ୍ଡ ନା ଆମେରିକା ନା ବର୍ଲିଂଟନ୍ ନା ରୁଷିଆ? କ'ଣ ହେବ ପିଲେ? କ'ଣ ହେବ ଆନ୍ସର୍? ଜନ୍ ଡୁଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲେଖିବ ପିଲେ, କ'ଣ ହେବ? ବର୍ଲିଂଟନ୍। କ'ଣ ହେବ? ବର୍ଲିଂଟନ୍। ତାପରେ ଆସିଲା 21 ନମ୍ବର, ଜନ୍ ଡୁଇ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ଜନ୍ ଡୁଇ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? 21 ନମ୍ବର ପିଲେ, 1952 ନା 1951 ନା 1950 ନା 1949? କ'ଣ ହେବ ପିଲେ? କ'ଣ ହେବ ପିଲେ ଆନ୍ସର୍? କ'ଣ ହେବ ପିଲେ ଆନ୍ସର୍? ଅପସନ୍ କ, ଯେଉଁଟା 1952 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଇଏ ଥିଲା ପିଲେ କ'ଣ ଯେ ତୁମମାନଙ୍କର କ'ଣ ପିଲେ MCQ। କ'ଣ କେଉଁ MCQ ପିଲେ? ଯେ କ'ଣ ପିଲେ, ଏଜୁକେସନ୍ର ଯାହା ବି MCQ ଥିଲା ଆମେ ଆଲୋଚନା କଲେ। ତୁମମାନେ ଭଲରେ ପାଠ ପଢ଼ିବ, ତୁମ ନାଁ ରଖିବ ଆଉ ବାପା ମା ମଧ୍ୟ ନାଁ ରଖିବ, ଭଲରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ। Bye, thank you.